ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି। କେହି ଅଜଣା ବ୍ୟକ୍ତି ବିଷ ଦେଇଥିବା ସୂଚନା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ମିଳିପାରିନି କୌଣସି ବିଧିବଦ୍ଧ ବୟାନ। ସତ୍ୟତା ଜାଣିବାକୁ ଚେଷ୍ଟା କରୁଛି ମୁମ୍ବାଇ ପୋଲିସ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ଯାଜପୁରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ। ପାକିସ୍ତାନ ଓ କେରଳର ମୌଳବାଦୀଙ୍କ ସହ ଥିଲା ଲିଙ୍କ। 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ। ତଦନ୍ତରେ ସାମିଲ ହୋଇପାରେ ଏନ୍ଆଇଏ। ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର। ରେଳ ଲାଇନ ଉପରେ ପଡ଼ିଥିଲା ମୃତଦେହ। ରାୟଗଡ଼ା ଏସ୍ପିଙ୍କ ରୋଷିଆ ଥିଲେ ମୃତକ ଈଶ୍ୱର ରାଓ। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ଜିଆରପି। ମୃତ୍ୟୁର କାରଣ ଅସ୍ପଷ୍ଟ। ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ। ଶୀତର ପ୍ରକୋପରୁ ବଞ୍ଚିବା ଲାଗି ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ ଶ୍ରୀବିଗ୍ରହ। ସମ୍ପନ୍ନ ହେବ ମହାପ୍ରଭୁଙ୍କ ଘୋଡ଼ ଲାଗି ନୀତି।